ନେତାଙ୍କୁ ନବୀନ ନିବାସ ଡକରା। ନବୀନ ନିବାସରେ ପହଞ୍ଚିଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ପ୍ରାର୍ଥୀ ଚୟନ ନେଇ ଚାଲିଛି ମାନସ ମନ୍ଥନ। ସେପଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚୂଡ଼ାନ୍ତ ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ନିର୍ବାଚନୀ ବଣ୍ଡ ନେଇ କୌଣସି ତଥ୍ୟ ଲୁଚାଅନି, ସମସ୍ତ ତଥ୍ୟ ସାର୍ବଜନୀନ କର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସୁପ୍ରିମକୋର୍ଟ ଶୁଣାଇଲେ ସିଧା କଥା। ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 21 ସୁଦ୍ଧା ଏସ୍ବିଆଇକୁ ସତ୍ୟପାଠ ଦାଖଲ କରିବାକୁ କହିଲେ ସୁପ୍ରିମକୋର୍ଟ। ସ୍ତ୍ରୀକୁ ଏକତରଫା ପ୍ରେମ କରି ସ୍ୱାମୀକୁ ହତ୍ୟା। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକଙ୍କ ପତ୍ନୀକୁ ଏକତରଫା ପ୍ରେମ କରି ଏସ୍ଏମ୍ଏସ୍ କରିଥିଲା ଅଭିଯୁକ୍ତ। କେନ୍ଦୁଝରରେ ଅଖଚକ ବନ୍ଦ। କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ବନ୍ଦ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। 20 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ଲୋକେ ନାହିଁ ନଥିବା ହଇରାଣ। କୋଲକାତା ମେଟିଆବ୍ରୁଜରେ ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା କୋଠା। 2 ମୃତ। ଏବେ ସୁଦ୍ଧା 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।